ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ବ୍ୟଞ୍ଜନାନ୍ତ ଶବ୍ଦ, ସକାରାନ୍ତ ବ୍ୟଞ୍ଜନାନ୍ତ ପୁଲ୍ଲିଙ୍ଗ ଶବ୍ଦ, ବେଧସ୍ ଶବ୍ଦ ଉଚ୍ଚାରଣ କରିବା। ବେଧସ୍ କହିଲେ ବ୍ରହ୍ମା ପିଲେ। ତ ଆଜି ଆମେ ବେଧସ୍ ଶବ୍ଦ ଉଚ୍ଚାରଣ କରିବା। ଦେଖ ପିଲାମାନେ, ପ୍ରଥମା ବିଭକ୍ତି ଏକ ବଚନ, ଦ୍ୱିବଚନ, ବହୁବଚନ। ପ୍ରଥମା ବିଭକ୍ତି ଦେଖ। ବେଧାଃ ବେଧସୌ ବେଧସଃ। ଦ୍ୱିତୀୟ ବିଭକ୍ତି ବେଧସಂ ବେଧସୌ ବେଧସଃ। ତୃତୀୟ ବିଭକ୍ତି ବେଧସା ବେଧୋଭ୍ୟାಂ ବେଧୋଭିଃ। ଚତୁର୍ଥୀ ବିଭକ୍ତି ବେଧସେ ବେଧୋଭ୍ୟାಂ ବେଧୋଭ୍ୟଃ। ପଞ୍ଚମୀ ବିଭକ୍ତି ବେଧସଃ ବେଧୋଭ୍ୟାಂ ବେଧୋଭ୍ୟଃ। ଷଷ୍ଠୀ ବିଭକ୍ତି ବେଧସଃ ବେଧସୋଃ ବେଧସାಂ। ସପ୍ତମୀ ବେଧସୀ ବେଧସୋଃ ବେଧସୁ। ସମ୍ବୋଧନ ବେଧଃ ବେଧସୌ ବେଧସଃ। ଦେଖ ପିଲାମାନେ, ପୁରୋଧସ୍, ଚନ୍ଦ୍ରମସ୍, ପ୍ରହୃଷ୍ଟମନସ୍, ଦିବ୍ୟୌକସ୍, ପ୍ରଚେତସ୍, ହୃଷ୍ଟମନସ୍ ପ୍ରଭୃତି ସକାରାନ୍ତ ଶବ୍ଦର ରୂପ ଏହି ବେଧସ୍ ଶବ୍ଦ ରୂପ ପରି ହେବ। ଆଉ ଗୋଟେ କଥା ପିଲେ, ୟାକୁ ବଡ଼ ବଡ଼ କରିଦେଉଛି ଦେଖ, ଏହାକୁ ଲେଖି ପକେଇବ ଆଉ ସବୁଦିନ ସକାଳୁ 4ଟା 4:30ରେ ଉଠିକି ଯଦି ପଢ଼ିବ, ତୁମର ଏଇଟା ମାସକ ମଧ୍ୟରେ ମନେ ରହିଯିବ। ଦେଖ ପିଲେ, ସବୁଦିନ ସକାଳୁ ପଢ଼ିବ। ଦେଖ, ଉତ୍ତାରି ପକେଇବ। ଦେଖ, ପ୍ରଥମା ବିଭକ୍ତି ବେଧାଃ ବେଧସୌ ବେଧସଃ। ଦ୍ୱିତୀୟ ବିଭକ୍ତି ବେଧସಂ ବେଧସୌ ବେଧସଃ। ତୃତୀୟ ବିଭକ୍ତି ବେଧସା ବେଧୋଭ୍ୟାಂ ବେଧୋଭିଃ। ଚତୁର୍ଥୀ ବିଭକ୍ତି ବେଧସେ ବେଧୋଭ୍ୟାಂ ବେଧୋଭ୍ୟଃ। ଦେଖିଲ ପିଲେ, ପଞ୍ଚମୀ ବିଭକ୍ତି ଦେଖ, ପଞ୍ଚମୀ ବିଭକ୍ତି ବେଧସଃ ବେଧୋଭ୍ୟାಂ ବେଧୋଭ୍ୟଃ। ଷଷ୍ଠୀ ବେଧସଃ ବେଧସୋଃ ବେଧସାಂ। ସପ୍ତମୀ ବେଧସୀ ବେଧସୋଃ ବେଧସୁ। ସମ୍ବୋଧନ ବେଧଃ ବେଧସୌ ବେଧସଃ। ଦେଖ ପିଲାମାନେ, ଏଇଟା ଷଷ୍ଠୀଟା ଷଷ୍ଠୀ ହେଇଯାଇଛି, ଷଷ୍ଠୀ ଏଇଟା। ହଁ ପିଲେ, ମୂର୍ଧନ୍ୟ ଷଷ୍ଠ, ହଁ ଷଷ୍ଠୀ ହେବ ଏଇଟା। ଲେଖି ପକେଇବ ଆଉ ସବୁଦିନ ସକାଳୁ ଉଠିକି ଏହାକୁ ଥରେ ଥରେ ପଢ଼ିବ ବା ଶୁଣିବ, ତୁମର ମନେ ରହିବ। ଦେଖ, ଆଉ ଥରେ ଉଚ୍ଚାରଣ କରିବା ପିଲେ। ବେଧାଃ ବେଧସୌ ବେଧସଃ ବେଧସಂ ବେଧସୌ ବେଧସଃ ବେଧସା ବେଧୋଭ୍ୟାಂ ବେଧୋଭିଃ ବେଧସେ ବେଧୋଭ୍ୟାಂ ବେଧୋଭ୍ୟଃ ବେଧସଃ ବେଧୋଭ୍ୟାಂ ବେଧୋଭ୍ୟଃ ବେଧସଃ ବେଧସୋଃ ବେଧସାಂ ବେଧସୀ ବେଧସୋଃ ବେଧସୁ ବେଧଃ ବେଧସୌ।
ବେଧସଃ। ତ ପିଲାମାନେ, ଏହାକୁ ଲେଖିକି ପ୍ରଥମେ ମୋ ପାଖକୁ ଯିଏ ପଠେଇବ ଆଗ, ତା ମୁଣ୍ଡରେ ପାଗ। ଯିଏ ଆଗ କରିକି ପଠେଇବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।